ଧନ୍ୟବାଦ। ଆଉ ଆମକୁ ଭାଇମାନେ ଜାଣିପାରୁଥିବେ କି ଯେନ୍ ଜିନିଷରେ ଆମେ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ଯେନ୍ ୟୁନିୟନ ବନଉଛୁ, ଯେନ୍ଟା କି ଆମର ଦର୍ପଣ, ଯେନ୍ଟା ଆମେ ଦର୍ପଣ ବୋଲି ଭାବସୁଁ, ଆମେ ଯେନ୍ ଜିନିଷଟା କଲେ ସେମାନେ ଦୁସରା ଜାଗାକେ ଯାଇକରି ଦେଖାସନ୍, ଅଲ୍ ଓଡ଼ିଶା କାଣା ଅଲ୍ ୱାର୍ଲଡରେ ଦେଖି ପାରସନ୍। ସେଟା ହଉଛନ୍ ଆମର ନ୍ୟୁଜ୍ ଚ୍ୟାନେଲ ବାଲେ। ତାହାକୁ ତାଙ୍କର ଲାଗି ଗୋଟେ କରତାଲି ଦଉ। ଆମର ଗ୍ୟାସଲେଟ୍ ବ୍ଲକରେ ଯେନ୍ ଅଛନ୍ ଭାଇମାନେ, ଯେନ୍ ନ୍ୟୁଜ୍ ବାଲେକୁ ଆମେ ନିମନ୍ତ୍ରଣ କରିଥିଲା, ସେ ଭାଇମାନଙ୍କୁ ଆମେ ଡାକମୁ। ରିଙ୍କୁ ସାହୁ, ବଡ଼ ଖବର। ଆମର ଏକତା ଫାଉଣ୍ଡେସନ ଭାଇର ଯେନ୍ ବବଲୁ ଭାଇ ଅଛନ୍, ତାହାକୁ ଟିକେ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ। ଇ ଭାଇମାନେ ଆମର ଜିନିଷକେ ଯେନ୍ଟା ଅଛନ୍ ଆଗକେ ପହଞ୍ଚଉଛନ୍, ଯେନ୍ଟା କି ଆମର ନାରଦର ରୋଲ କରୁଛନ୍। ଆମେ ଜେସିବି ଉପରେ ବସିକରି ଯେନ୍ ଅଛୁ, ଉପରକେ ଯେ ପହଞ୍ଚାବାର ଲୋକ ହେଲା ନ୍ୟୁଜ୍ ଚ୍ୟାନେଲ ଚେତନ ସାହୁ, ତାକୁ ଅନୁରୋଧ କରମି। ଆମର 2 ନମ୍ବର ଯେନ୍ ଅଛନ୍, 3 ନମ୍ବର ସାରା ଦୁନିଆର ଖବର ଯେନ୍ ଛପଉଛନ୍, ମାନେ ତାକର ନାଁ ଗଲେ ସାରା ଦୁନିଆ, ରଜନୀକାନ୍ତ ସାହୁ, ତାହାକୁ ଅନୁରୋଧ କରମି ଆମର ଉପସମ୍ପାଦକ ଭାଇ ସମ୍ମାନିତ କରିବେ। ସେ ଦିନ ଲାଗି ମୁଇଁ କହେମି କି ଆପଣ ଆମର ୟୁନିୟନ ବିଷୟରେ ଦୁଇ ପଦ କହୁନ୍, ଭଲ୍ ହେ କି ଖରାପ ହେ?
बोलो भारत माता की जय। ମା ସମଲେଇ। ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଜେସିବି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଶ୍ଚିମାଞ୍ଚଳ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି। ଆମର କଥା ଯେ ନି ମାନବ, ଆମର ରାଜ୍ୟ ସେ ପଲାବ।
ସେ ପଲାବ, ସେ ପଲାବ।
ଆମର କଥା ଯେ ନି ମାନବ, ଆମର ରାଜ୍ୟ ସେ ପଲାବ।
ସେ ପଲାବ, ସେ ପଲାବ।
ଆମେ ଖଟୁଛୁ, ଆମର ପ୍ରାପ୍ୟ, ଆମର ଦାବି।
ଆମର ଦାବି, ଆମର ଦାବି।
12 ଘଣ୍ଟା 24 ଘଣ୍ଟା ଆମର କାମ।
ଆମର କାମ, ଆମର କାମ।
କର୍ତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
ଆମ୍ବୁଲାନ୍ସରେ ଆମର ହକ୍।
ହକ୍, ଆମର ହକ୍।
ରାସ୍ତାଘାଟରେ ଆମର କାମ।
ଆମର କାମ, ଆମର କାମ।
ଆମକେ ତମେ କେତେ ଦିନ ଠକବ, ତାର ଜବାବ ଆମକେ ଦିଅ।
ଆମକେ ଦିଅ, ଆମକେ ଦିଅ।
ଆମେ ଆଉ ନାଇଁ ସହୁନ।
ନାଇଁ ସହୁନ, ନାଇଁ ସହୁନ।
ଆମେ ସ୍ୱାଭିମାନୀ ଲୋକ ବହୁତ ସହିଲୁ।
ବହୁତ ସହିଲୁ, ବହୁତ ସହିଲୁ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ବହୁତ କଲ୍ୟାଣ।
ଜୟ ମା ବହୁତ କଲ୍ୟାଣ।
ଜୟ ହନୁମାନ ବୀର କି। ଭାରତ ମାତା କି।
ଜୟ।
ମୁଇଁ ଏତିକି ଗୋଟେ ଖୁସିର କଥାଟେ କହୁଛେ। ଏ ଦିନ ମୋର ତାଲିକା ଭିତରେ ଅଛେ ଆମର ମିଥୁନ ଭାଇ ସଭାପତି, ବେହେରା ଉପସଭାପତି, ଦୀପକ ପ୍ରସାଦ ସାହୁ ସମ୍ପାଦକ, ହେମନ୍ତ ସାହୁ ସହସମ୍ପାଦକ। ଆପଣମାନେ ହେମନ୍ତ ସାହୁକୁ ଚିହ୍ନିଛନ୍? ନାଇଁ ଚିହ୍ନି, ନାଇଁ ଚିହ୍ନି ଆପଣମାନକେ। ମୁଇଁ ଅନୁରୋଧ କରୁଛେ, ହେମନ୍ତ ଭାଇ ଟିକେ ଆଗକେ ଯିବେ। ତାଙ୍କର ମୋର ଗାଇସିଲାଟ ବ୍ଲକ ଗୋଟେ ଭିନ୍ନ ପରମ୍ପରା ଅଛି, ଭିନ୍ନ ପରିଚୟ ଅଛି।